ମୋର ନାମ ପ୍ରିୟଜିତ ସାହୁ।
ବାବାଙ୍କ ନାଁ?
ସୀମାଞ୍ଚଳ ସାହୁ।
ମମିଙ୍କ ନାମ?
ଜୟଶ୍ରୀ ସାହୁ।
ଆଚ୍ଛା, କୋଉ ଗାଁ ତମର?
ଦାଉଣି।
ଗାୟତ୍ରୀ ମନ୍ତ୍ର ଗାଇଲ।
ଓಂ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟं ଭର୍ଗଦେବ ସଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସରସ୍ୱତୀ ମହାଭାଗେ ବରଦେ କାମରୂପିଣୀ ବିଦ୍ୟାରମ୍ଭଂ କରିଷ୍ୟାମି ଶ୍ରୀ ତମେ ସଦା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାत्। କରାଗ୍ରେ ବସତେ ଲକ୍ଷ୍ମୀ କରମଧ୍ୟେ ସରସ୍ୱତୀ କରମୂଳେ ଗୋବିନ୍ଦ ପ୍ରଭାତେ କରଦର୍ଶନ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମଣ୍ଡ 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 ମନ୍ଦିନାଟ ମଟ୍ଟ ମାର୍ପୟଚ୍ଚନାଲ ଚନ୍ଦ୍ର ତାଣ୍ଡବಂ ଶିବ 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 ଶିବ। ଓಂ ନମଃ ଶିବାୟ। ବାମମୁରାରି ସୁରାର୍ଚିତଲିଙ୍ଗಂ ନିର୍ମଳଭାସିତ ଶୋଭିତଲିଙ୍ଗಂ ଜନ୍ମ ଜନ୍ମ ଦୁଃଖ ବିନାଶକଲିଙ୍ଗಂ।
ଆଜ୍ଞା ନମସ୍କାର, ମୁଁ ସୁବ୍ରଜିତ ପ୍ରିୟଜିତର ବାବା କହୁଛି, ସୀମାଞ୍ଚଳ ସାହୁ। ସେଟା ଭଗବାନଙ୍କ ଆଶୀର୍ବାଦ, ମାନେ ମୁଁ ଭାବୁଛି ଭଗବାନଙ୍କ ଆଶୀର୍ବାଦ, କାହିଁକିନା ସେ ପିଲାଟି ଯେତେବେଳେ କି ଗୋଟେ ବର୍ଷ 2 ବର୍ଷ ପରେ ସେ କିଛି କିଛି ଗୁଣୁ ଗୁଣୁ କରି ଆରମ୍ଭ କଲା, ବିଭିନ୍ନ ପ୍ରକାର ମନ୍ତ୍ର ଭଳି କ'ଣ ଗୋଟେ ଉଚ୍ଚାରଣ ଆରମ୍ଭ କଲେ। ତ କ'ଣ ହେଉଛି କ'ଣ ନାହିଁ ବୋଲି ମୁଁ ଦିନେ ସ୍କୁଲରୁ ମୁଁ ଫେରୁଥାଏ, ମୁଁ ଜଣେ ସ୍କୁଲ ଶିକ୍ଷକ, ସ୍କୁଲରୁ ଫେରୁଥାଏ। ସ୍କୁଲ ଫେରିଲା ସମୟରେ ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ କେଉଁଠୁ ଶୁଣିଛି ନା କ'ଣ କେଜାଣି, ମୁଁ ସେ ଗାଇବା ଆରମ୍ଭ କଲେ। ମୁଁ ଭାବିଲି, ତାଙ୍କ ମମିଙ୍କୁ ପଚାରିଲି, କ'ଣ ତୁମେ କହିଛ କି? ନା ନା ନା, ସେ ମୁଁ ତ କହିନି। ତାମାନେ ସେ ବୋଧେ ଭାବିଲି କେଉଁଠୁ ଶୁଣିଛି, ଶୁଣିବାର ଆଗ୍ରହ ଅଛି, ସେ ଜାଣିବାର ଆଗ୍ରହ ଅଛି। ସେଇଥିପାଇଁ ମୁଁ ଭାବିଲି ଏହାର ମାନେ ଆଧ୍ୟାତ୍ମିକ ଉପରେ ବହୁତ ଭଲ ଚିନ୍ତାଧାରା ଅଛି ଏବଂ ଜାଣିବାର ଇଚ୍ଛା ଜିଜ୍ଞାସା ମଧ୍ୟ ଅଛି। ତେଣୁକରି ମୁଁ ଯେହେତୁ ଜଣେ ମାନେ ଶିକ୍ଷକ ହିସାବରେ ମୋ ପିଲାର ଆଗ୍ରହଟାକୁ ଜାଣିପାରିଲି ଏବଂ ସେ ପୁଣି ବିଭିନ୍ନ ପ୍ରକାର ମୁଁ ତାଙ୍କ ମମିଙ୍କୁ କୁହେ, ମୁଁ ସ୍କୁଲ ବା ଅନ୍ୟାନ୍ୟ କାର୍ଯ୍ୟ ବ୍ୟସ୍ତ ଥାଏ, ସେଇ ଭିତରୁ ମୁଁ ସମୟ ବାହାର କରି ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ଚିନ୍ତାଧାରାକୁ ଆଉ ଟିକେ ତାକୁ ଆଗୁଆ ନେବା ପାଇଁ ବିଭିନ୍ନ ପ୍ରକାର କଥା ଗୁଡ଼ାକ କୁହେ। ତାଙ୍କ ମାମୁଁ ମଧ୍ୟ, ମାନେ ତାଙ୍କ ମମି ମଧ୍ୟ କହିଦିଅନ୍ତି, ଘରେ ଆମର ବାପା ମା' ମଧ୍ୟ କିଛି କୁହନ୍ତି।
ଆଚ୍ଛା, ପିଲା କ'ଣ କ'ଣ ସବୁ ବର୍ତ୍ତମାନ ଶିଖିଛି, କ'ଣ କ'ଣ ପଚାରିଲେ, କୋଉ କୋଉ ବିଷୟରେ ପଚାରିଲେ?
ତାଙ୍କୁ ଯଦି ଆପଣ ରାମାୟଣ ମହାଭାରତର ଯେକୌଣସି କୋଶ୍ଚିନ୍ ପୁଟଅପ୍ କରିବେ ବା ଯେକୌଣସି ବିଷୟ ପଚାରିବେ, ସେ କହିପାରିବ। ପୁଣି ସେ ଆମର ହନୁମାନ ଚାଳିଶା, ଶିବ ତାଣ୍ଡବର କିଛି ଅଂଶ ବି ସେ ମୁଖସ୍ଥ କରିସାରିଛି। ଶିବ ଲିଙ୍ଗ ଷଷ୍ଟିକମ୍, ତା ଲିଙ୍ଗ ଶିବ ଅଷ୍ଟକମ୍, ଏଇଭଳିଆ। ତାପରେ ରାମାୟଣ ମହାଭାରତର କଥା, ବିଭିନ୍ନ ଜିକେ ଆଉ ଏଇଭଳିଆ ବିଭିନ୍ନ ପ୍ରକାର ବିଷୟବସ୍ତୁ ସେ ମୁଖସ୍ଥ କରିସାରିଛି।
ଆଚ୍ଛା, କେମିତି ଦେଖନ୍ତୁ, ଅନେକ ପିଲା ଅଛନ୍ତି ଯିଏକି ଘୋଷିଲେ ମଧ୍ୟ ହେବନି, କ'ଣ ଭାବୁଛନ୍ତି, କିଛି ଦୈବ ଶକ୍ତି ଅଛି?
ଦେଖନ୍ତୁ ଆଜ୍ଞା, ଆମେ ତ ମନୁଷ୍ୟ, ଆମେ ଆମର ଚେଷ୍ଟା କରିବା କଥା, କିନ୍ତୁ ମୁଁ ଭାବୁଛି ନିଶ୍ଚିତ ରୂପରେ କୌଣସି ନା କୌଣସି ଦୈବିକ ଶକ୍ତି ନଥିଲେ, ଭଗବାନଙ୍କର ଆଶୀର୍ବାଦ ନଥିଲେ ଏତି ମାନେ ସାଧନା କରିବା ସମ୍ଭବପର ନୁହଁ। କାହିଁକିନା ଆମେ ଏଇ ସମୟ ମଧ୍ୟରେ ମୁଁ ଏଇ ବୟସ ଟୋଟାଲି ଜାଣିନଥିଲି। ମୁଁ ପରବର୍ତ୍ତୀ ସମୟ ଯେତେବେଳେ କି ମୁଁ ବିଭିନ୍ନ ପ୍ରକାର ପାଠ ପଢ଼ାପଢ଼ି କଲି, କିଛି କିଛି ଜାଣିପାରିଲି। କିନ୍ତୁ ଏଇ ବୟସରେ ମୁଁ ଜାଣି ମୁଁ ମଧ୍ୟ ଆଶ୍ଚର୍ଯ୍ୟ ଭାବୁଛି, କୌଣସି ନା କୌଣସି ଭଗବାନଙ୍କ କ୍ଷେତ୍ରରେ ଭଗବାନଙ୍କର ବା ଆମ ଘର ଇଷ୍ଟଙ୍କର ଯେକୌଣସି ଆଶୀର୍ବାଦ ଅଛି ଏବଂ ତାଙ୍କର ଜାଣିବା ପାଇଁ ବହୁତ ମାନେ ଇଚ୍ଛା ବି ଅଛି। ମୁଁ ଯେତେବେଳେ ମାନେ ଏଇଭଳିଆ ଜାଣିବାର ଇଚ୍ଛା ଯେତେବେଳେ କି ହେଲେ, ମୁଁ ବେଳେବେଳେ ମୋର ଷ୍ଟାଟସ୍ ରଖିଲେ ଆମ ଗାଁ ଲୋକମାନେ, ଆମର ମୋର ସାଙ୍ଗସାଥିମାନେ, ମୋର କଲିଜିଏଟ୍ ମାନେ, ଏତେ କମ୍ ବୟସ ହେଇଛି କିନ୍ତୁ ଏତେ ଗୁଡ଼ା କେମିତି ଶିଖେଇ ପାରିଲୁ ବୋଲି ପଚାରନ୍ତି। ବୋଲେ ନାଇଁ ରେ ଭାଇ, ମୁଁ କ'ଣ ଶିଖେଇ, ମୁଁ ଯାହା କିଛି କହିଲେ ସେ ମୁଖସ୍ଥ କରିଦେଇ ଜାଣିଦିଅନ୍ତି। ବୋଧେ ତାଙ୍କର ଭଗବାନ କୌଣସି ଆଶୀର୍ବାଦ ଥିବ, ସେଥିପାଇଁ ସେ ଶୀଘ୍ର ମନେ ରଖିଦେଉଛନ୍ତି ବୋଲି ମୁଁ ଭାବେ।
ପିଲାଙ୍କ
ମୋ ନାମ ସୁବ୍ରଜିତ ସାହୁ।
ବାବାଙ୍କ ନାମ?
ଆମର ବାବା ନାମ ସୀମାଞ୍ଚଳ ସାହୁ। ଚାରିଟା, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ରାମଚନ୍ଦ୍ର କେତେଟା ପୁଅ?
ଦିଟା।
କ'ଣ କ'ଣ?
ଲବ କୁଶ।
ଆଚ୍ଛା, ରାମଚନ୍ଦ୍ର କାହାକୁ ବିବାହ କରିଥିଲେ? ତାଙ୍କ ସ୍ତ୍ରୀ ନାମ କ'ଣ?
ସୀତା, ସୀତା।
ସୀତାଙ୍କ ବାପାଙ୍କ ନାମ?
ଜନକ ଋଷି।
ରାମାୟଣ କିଏ ଲେଖିଥିଲେ?
ବାଲ୍ମୀକି ଋଷି।
ବେଦ କିଏ ଲେଖିଥିଲେ?
ବ୍ରହ୍ମଦେବ।
ରାମଚନ୍ଦ୍ରଙ୍କ ଧନୁର ନାଁ କ'ଣ?
କୋଦଣ୍ଡ।
ବେଦ କେତେ ପ୍ରକାର?
ଚାରି ପ୍ରକାର।
କଣ କଣ?
ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ।
ଅଭିମନ୍ୟୁଙ୍କ ପୁଅ ନା କଣ?
ରାଜା ପରୀକ୍ଷିତ।
ଆଉ ଅର୍ଜୁନଙ୍କ ପୁଅ ନା?
ଅଭିମନ୍ୟୁ।
ଆଉ ଅର୍ଜୁନଙ୍କ ଆଉ ଗୋଟେ ପୁଅ ନା?
ନାଗାର୍ଜୁନ।
ନାଗାର୍ଜୁନର ମମିଙ୍କ ନା?
ନାଗାବଳୀ।
ନାଗାବଳୀ। ଭୀମଙ୍କ ପୁଅ ନା?
ଘଟୋତ୍କଚ, ବେଲାସେନା।
ହଁ, କୃଷ୍ଣଙ୍କର ଶଙ୍ଖର ନା?
ପାଞ୍ଚଜନ୍ୟ ଶଙ୍ଖ।
ଜଗନ୍ନାଥ ମନ୍ଦିର କୋଉଠି ଅଛି?
ପଞ୍ଚଜନ୍ୟ। ପାଞ୍ଚଜନ୍ୟ ଶଙ୍ଖ।
ଜଗନ୍ନାଥଙ୍କ ମନ୍ଦିର କୋଉଠି ଅଛି?
ପୁରୀରେ।
ହଁ, ଜଗନ୍ନାଥ ମନ୍ଦିରର କେତେଟା ଦ୍ୱାର ଅଛି?
ଚାରୋଟି।
ଆଉ ମୁଖ୍ୟ ଦ୍ୱାର ନା କଣ?
ସିଂହଦ୍ୱାର।
ଏ ଦୁଇ ଜଣ ନାତି ହେବେ ଆମର, ନୂଆମଳା ହଞ୍ଜା ତାଙ୍କର ଦାଉଣୀ, ବୁଝିଲେ। ଆଉ ଏଠିକି ଆସିଲେ ତାଙ୍କେ ଯେଉଁ ଶ୍ଲୋକ ପଢ଼ୁଛନ୍ତି, ତାଙ୍କେ ଯେଉଁ ରାମାୟଣ, ମହାଭାରତ, ବିଭିନ୍ନ ପ୍ରକାର ଯେଉଁ ଶ୍ଲୋକ ଗୁଡ଼ାକ ଆମେ ଦେଖିରି ସେଗୁଡ଼ାକ ପୁରା ଆଚମ୍ବିତ ହେଇଯାଉଛୁ ପୁରା। ଆଉ ତାପରେ ଯେଉଁ ଜିନିଷ ଆମେ ଯେଉଁ ଜିନିଷ କହିପାରୁନୁ, ସେ 4 ବର୍ଷ ହେଇଛି ସବୁ ସିଏ କହିକିରି ଯାଉଛନ୍ତି। ଆଉ ତେଣୁକରି ସେଠି ଯେଉଁ ତାଙ୍କର ଶ୍ଲୋକ ବା ରାମାୟଣ ଯେଉଁ ବିଭିନ୍ନ ପ୍ରକାର ଜିନିଷ ଦେଖିରେ ଆମେ ଟିକେ ବହୁତ ଖୁସି ହେଉଛୁ। ଆଉ ସେ ଜିନିଷ ଆମକୁ ଆସୁନି, ସେ କହିକିରି ଯାଉଛନ୍ତି ସେମାନେ।
ଛୋଟ ବୟସରେ ଜ୍ଞାନ ସବୁ କୋଉଠୁ?
ସେଇଟା ଭଗବାନଙ୍କର ବରାଦ।
ଆଜ୍ଞା।
କାହିଁକି ହେଲେ ସ୍କୁଲରେ ସେମାନେ ଜଏନ୍ ହେଇନାହାନ୍ତି ଆହୁରି, ତଥାପି ଯେଉଁଗୁଡ଼ାକ ସେ ଆଧ୍ୟାତ୍ମିକ ଯେଉଁ ଶକ୍ତି ଗୁଡ଼ାକ ଭଗବାନଙ୍କର ଆଶୀର୍ବାଦ ନହେଲେ ଏଗୁଡ଼ା କହିହେବନି। ତେଣୁକରି ଭଗବାନଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ଅଛି। ଆଉ।